ଔଷଧ ବିକଳରେ ତାଟିଆ କାମୁଡୁଛି ପାକିସ୍ତାନ। ନା ପାଣି ନା ଔଷଧ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପ୍ରଥମେ ସିନ୍ଧୁ ନଦୀ ଚୁକ୍ତିକୁ ରଦ୍ଦ କରିଛି ଭାରତ, ଯାହାଫଳରେ ଏବେ ପାକିସ୍ତାନରେ ପାଣି ସମସ୍ୟା ଦେଖାଦେଇଛି। ନା ପାଣି ନା ଔଷଧ। ଦେଖିବାକୁ ଗଲେ ଔଷଧ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ପାକିସ୍ତାନ ଭାରତ ଉପରେ ହିଁ ନିର୍ଭର କରିଥାଏ। କିନ୍ତୁ ବର୍ତ୍ତମାନ ଭାରତରୁ କିଛି ମିଳିବନି। ଏବେ କ'ଣ କରିବ ପାକିସ୍ତାନ? କେମିତି ବଞ୍ଚିବ ପାକିସ୍ତାନ? ପାକିସ୍ତାନ ଏବେ ଜରୁରୀକାଳୀନ ଭାବେ ଔଷଧ ମହଜୁଦ କରିବାରେ ଲାଗିପଡ଼ିଛି। ସୂଚନା ଅନୁସାରେ ବ୍ୟାପାର ନିଲମ୍ବିତ ହେବା ପରେ ପାକିସ୍ତାନ ଔଷଧର ଆବଶ୍ୟକତାକୁ ପୂରା କରିବା ପାଇଁ ତତ୍କାଳ ଉପାୟ ଖୋଜିବାରେ ଲାଗିଛି। କ'ଣ କରିବ ପାକିସ୍ତାନ? ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ଏକ ଅତ୍ୟନ୍ତ ନାଜୁକ ପର୍ଯ୍ୟାୟ ଦେଇ ଗତି କରୁଛି। 1960 ମସିହାରେ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ସିନ୍ଧୁ ଜଳ ଚୁକ୍ତିନାମା ବନ୍ଦ କରିଦିଆଯାଇଛି। ଏହା ଯୋଗୁଁ ପଡ଼ୋଶୀ ଦେଶକୁ ଗମ୍ଭୀର ଜଳ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିବ। ଭାରତର ଏହି ନିଷ୍ପତ୍ତି ସମଗ୍ର ପାକିସ୍ତାନରେ ହଇଚଇ ସୃଷ୍ଟି କରିଛି। ପାକିସ୍ତାନ ପ୍ରତିଟି ପାଣି ବୁନ୍ଦା ପାଇଁ ଲୋଭ କରିବାକୁ ବାଧ୍ୟ ହେବ। ପାକିସ୍ତାନର ଔଷଧ ଶିଳ୍ପ ଏହାର 30ରୁ 40% କଞ୍ଚାମାଲ ପାଇଁ ସମ୍ପୂର୍ଣ୍ଣ ଭାବରେ ଭାରତ ଉପରେ ନିର୍ଭରଶୀଳ। ତେବେ ଯେଉଁ ସମୟରେ ପାକିସ୍ତାନ ପାଣି ବୁନ୍ଦା ପାଇଁ ଲୋଭ କରିବାକୁ ବାଧ୍ୟ ହେବ, ସେହି ସମୟରେ ପାକିସ୍ତାନକୁ ଔଷଧର ଘୋର ଅଭାବର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ। ସେପଟେ ପାକିସ୍ତାନ ବି ଭାରତ ଉପରେ ଛୋଟମୋଟ ଆକ୍ସନ ନେଉଛି ଏବଂ ନୂଆଦିଲ୍ଲୀ ସହ ସମସ୍ତ ବ୍ୟାପାରକୁ ନିଲମ୍ବନ କରିଛି। ଗୋଟିଏ ପଟେ ପାକିସ୍ତାନ ବର୍ତ୍ତମାନ ପରିସ୍ଥିତିରେ ନୂଆଦିଲ୍ଲୀ ସହ ସମସ୍ତ ବ୍ୟାପାରକୁ ନିଲମ୍ବନ କରିଛି ଏବଂ ଅନ୍ୟପଟେ ସେଥିପାଇଁ ପାକିସ୍ତାନ ଏବେ ଜରୁରୀକାଳୀନ ଭାବେ ଔଷଧ ମହଜୁଦ କରିବାରେ ଲାଗିପଡ଼ିଛି। ତେବେ ପାକିସ୍ତାନ ମେଡିସିନ ଆବଶ୍ୟକତା ପୂରଣ ନେଇ ଔଷଧ ବିନିୟାମକ ପ୍ରାଧିକରଣ ସୃଷ୍ଟି କରିଛି। ତେବେ ବର୍ତ୍ତମାନ ଭାରତର ପାକିସ୍ତାନ ଉପରେ ଏପରି ଆକ୍ସନକୁ ଦେଖି ମଜା ନେଉଛି ଭାରତ ଏବଂ ବେଳେବେଳେ ଶତ୍ରୁକୁ ଏମିତି ସାବାଡ଼ କରାଯାଏ ବୋଲି କହୁଛି ଭାରତ। ବ୍ୟୁରୋ ଇନପୁଟ ସହ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।